ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମରାପୁଟୁ ଗ୍ରାମର ଜୟରାମ ବେହେରା, ଯିଏକି ଡିପ୍ଲୋମା ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼େଇ ଗୋଟିଏ ମୋବାଇଲ ସପ୍ କରିଥିଲେ। କିନ୍ତୁ କରୋନା ପାଇଁ ଏଠି ସମସ୍ତଙ୍କର ବ୍ୟବସାୟ ବନ୍ଦ ଥିଲା ବେଳେ ସେ ଠେକୁଆ ଚାଷ ପ୍ରତି ମନ ବଳାଇବା ସହିତ ବାଣପୁରର ଜଣେ ସଫଳ ଠେକୁଆ ଚାଷୀ ହିସାବରେ ପରିଚିତ ହୋଇଛନ୍ତି। ତାଙ୍କ ପରିଚୟ?
ମୋ ନାଁ ଜୟରାମ ବେହେରା। ମୋର ତୁମରାପୁଟ ଘର, ବାଣପୁର ବ୍ଲକର। ଆଉ ପ୍ରଥମେ ବିପ୍ଳବ ନ୍ୟୁଜ୍କୁ ମୋର ସ୍ୱାଗତ, ଆଉ ମୋର ଦର୍ଶକ ଭାଇମାନଙ୍କୁ ବି ମୋର ନମସ୍କାର। ଆଉ ଏମିତି।
ଆପଣ ଠେକୁଆ ଚାଷ କରିବା ପାଇଁ କାହିଁକି ମନ ବଳାଇଲେ?
ମୁଁ ଦେଖିଲି ଏବେ ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, କୋଭିଡ଼ ସିଚୁଏସନ୍କୁ ଆଉ କେତେ ଦିନ ଆଉ ଦୋକାନ ବଜାର ବନ୍ଦ କରିକି ବସିବି? ତେଣୁ ତାକୁ ଚିନ୍ତା କରିକି ମୁଁ ଫାର୍ମ ପାଇଁ ଇଚ୍ଛୁକ ହେଲି। ଆଉ
ଆପଣ ଏଇ ଚାଷ ଷ୍ଟାର୍ଟ କେମିତି କଲେ? କୋଉଠାରୁ, କେମିତି, କାହାଠାରୁ ପ୍ରେରଣା ପାଇଲେ?
ମୋର ଜଣେ ମାମୁଁ ଫାଷ୍ଟ କରିଥିଲେ। ତାଙ୍କଠୁ ତାଙ୍କ ପରାମର୍ଶ ନେଇକି ମୁଁ ଏ ଫାର୍ମ ପାଇଁ ଇଚ୍ଛୁକ ହେଲି। ତାପରେ ଆମର ହରିୟାଣାରେ ଗୋଟେ ଫାର୍ମ ସହିତ ବି ମୁଁ ଯୋଗାଯୋଗ କରିଥିଲି। ସେ ଠିକ୍ ଟାଇମ୍ରେ ମାଲ ଦିଅନ୍ତି ଆଉ ମାଲ ବି ନିଅନ୍ତି, କିଛି ଅସୁବିଧା ନାହିଁ। ଏମିତି।
ଆଉ ଏମାନଙ୍କୁ ଖାଇବା ପିଇବାର କେମିତି ବନ୍ଦୋବସ୍ତ କରୁଛନ୍ତି?
ଖାଇବାକୁ ସେମାନେ ଗୋଟେ ଟାଇମ୍ ଘାସ ଖାଇବେ ଆଉ ଗୋଟେ ଟାଇମ୍ ସେ ଦାନା ଖାଇବେ। ଖାଇବା ପିଇବା ତାଙ୍କୁ ଅଳ୍ପ ଅଳ୍ପ ଖାଇବାକୁ ଦିଆଯାଏ। ସେମିତି କିଛି ବହୁତ ତକଲିଫ କାମ ନାହିଁ। କୁକୁଡ଼ା ଫାର୍ମ ଭଳି କିଛି ତକଲିଫ ନାହିଁ କି ଅଲଗା କୌଣସି ଫାର୍ମ ଭଳି କିଛି ନାହିଁ। ଏ ବହୁତ ୟୁନିକ୍ ପ୍ରୋଜେକ୍ଟ ଆଉ ବହୁତ ସୌକିନ ଜିନିଷଟା ଇଏ। ତେଣୁ ସେଇଟାକୁ ମନ ବଳେଇଲି।
କୋଉ ଟାଇପ୍ର, କେତେ ଟାଇପ୍ର ଦାନା ଆପଣ ଦିଅନ୍ତି ତାଙ୍କୁ ଖାଇବା ପାଇଁ?
ତାଙ୍କୁ ମୁଁ ପତଞ୍ଜଳିର ଦାନା ଦିଏ। ପତଞ୍ଜଳିର ଗୋଟେ ଆସେ ଆମର ଗାଈ ଦାନାଟା, ସେଇ ଦାନାଟା ମୁଁ ପତଞ୍ଜଳିର ଦିଏ। ଭଲ ଗ୍ରୋଥ୍ କରନ୍ତି ସେଇ ଦାନାରେ, ଆଉ ତାଙ୍କର କ୍ୟାଲସିୟମଟା ବି ଭଲ ରହେ, ବଡ଼ିର ଗ୍ରୋଥ୍ ଭଲ ରହେ।
ତ ବର୍ତ୍ତମାନ ଆପଣ ଆଧୁନିକ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ତ ଆଧୁନିକ ଯୁବପିଢ଼ିଙ୍କୁ ଏହା କହିବାକୁ ଚାହୁଁଛି, ଏଇ ଯେଉଁ ଅଲଗା ଚାକିରି ପଛରେ ନ ଗୋଡ଼ାଇ ନିଜେ ଯଦି ଚାହୁଁଛନ୍ତି, ନିଜେ ଏଇଭଳିଆ ବି ସେଟଅପ୍ କରିପାରିବେ। ଖୁବ୍ କମ୍ ଜାଗାରେ ବି ସେଟଅପ୍ ହେଇପାରିବ। ଆପଣ ବି ଦେଖୁଛନ୍ତି, ମୁଁ ମୋ ଛାତ ଉପରେ, ଘରର ଛାତ ଉପରେ ମୁଁ ସେଟଅପ୍ଟା କରିଛି। କିଛି ନିଜେ ବି କରିପାରିବେ ଆରାମସେ। ମାନେ ଜାଗା ଯାହାର ନାହିଁ ସେ ବି ଛାତ ଉପରେ ବି କରିପାରିବେ, ଯାହାର ଜାଗା ଅଛି ସେ ତଳେ କରିବେ, ଭଲ, କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ଯେ ଯୁବପିଢ଼ିମାନେ ଚାକିରି ପଛରେ ନ ଗୋଡ଼ାଇ ଏଇଭଳି କିଛି ଗୋଟେ କରନ୍ତୁ, ଏ ଠେକୁଆ ଚାଷ କରନ୍ତୁ, ନିଜକୁ ଯେଉଁଟା ଭଲ ଲାଗୁଛି ନହେଲେ କରନ୍ତୁ, ସେମିତି କିଛି ନାହିଁ, କରିବା ଦରକାର।
ଆପଣ ଦିନକୁ କେତେ ସମୟ ଦେବାକୁ ପଡ଼େ ଏମାନଙ୍କୁ?
ଦେଖନ୍ତୁ, ମୁଁ ଦିନକୁ ସକାଳୁ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ଆଉ ସନ୍ଧ୍ୟାରେ ବି ସେଇ ଘଣ୍ଟାଏ ଦେଢ଼ ଘଣ୍ଟା ମୋତେ ସମୟ ଦେବାକୁ ପଡ଼େ। ଅଳ୍ପ ସମୟ ଦେବାକୁ ପଡ଼େ ୟାଙ୍କ ପିଛା, ବେଶୀ ସମୟ ଏମିତି ଦିନ ସାରା ଦେବାକୁ ପଡ଼େନି। ସେଇ ଦିନକୁ ପ୍ରାୟ 2-3 ଘଣ୍ଟା ଟୋଟାଲ୍ ମୁଁ ଦିଏ।
ଆପଣ ଜାଣିଛନ୍ତି ଠେକୁଆ ମାଂସର ଓଡ଼ିଶାରେ ଏତେ ଚାହିଦା ନାହିଁ, ତ ଆପଣ ବ୍ୟବସାୟ କେମିତି କରନ୍ତି କ'ଣ?
ଆମର ସେ କଣ୍ଟାକ୍ଟ ଫାର୍ମିଂ ଅଛି, ଯେଉଁ ହରିୟାଣାର ଯେଉଁ ଫାର୍ମ ସହିତ କଣ୍ଟାକ୍ଟ ଅଛି, ସେ ଆମକୁ ଏଗ୍ରିମେଣ୍ଟ କରିଛନ୍ତି, ଆମଠୁ ମାଲ ଠିକ୍ ଟାଇମ୍ରେ ଉଠେଇବେ, ମାଲ ଠିକ୍ ଟାଇମ୍ରେ ଏବେ ବି ନେଉଛନ୍ତି, କିଛି ଅସୁବିଧା ହେଇନି। ମୁଁ ଏବେ ଷ୍ଟାର୍ଟ କରିବାର ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି, କିଛି ଅସୁବିଧା ହେଇନି। ଆଜି ବି ମୋର ଗାଡ଼ି ଆସିଛି ମାଲ ନେବା ପାଇଁ, କିଛି ଅସୁବିଧା ନାହିଁ। ସେ ମାଲ ନେଇକିନା ସେ ଯେଉଁ ଆମର କେରଲା ସପ୍ଲାଇ କରୁଛନ୍ତି। ସେଠି ବାହାରେ ଆମ ଓଡ଼ିଶାରେ ମାଂସ ପାଇଁ ଯେତେ ଚାହିଦା ନଥିଲେ ବି ବାହାରେ ବହୁତ ଚାହିଦା ଅଛି।
ଆପଣ ଷ୍ଟାର୍ଟିଂରୁ କେତେଟା ଠେକୁଆରୁ ନେଇ ଆପଣଙ୍କର ଚାଷ ଷ୍ଟାର୍ଟ କରିଥିଲେ?
ମୁଁ ଷ୍ଟାର୍ଟିଂରୁ 5 ୟୁନିଟ୍ରୁ ଷ୍ଟାର୍ଟ କରିଥିଲି। 5 ୟୁନିଟ୍ ମତଲବ 35ଟା ଫିମେଲ୍ ଆଉ 15ଟା ମେଲ୍, ଟୋଟାଲ୍ 50ଟା ବ୍ରିଡ଼ରୁ ମୁଁ ଷ୍ଟାର୍ଟ କରିଥିଲି। ସେ 50 ବ୍ରିଡ଼ରୁ ବର୍ତ୍ତମାନ ମୋର ଦୁଇଥର ମାଲ ଯାଇକି ଏବେ ବି ଆଜି ଆସିଥିଲା ତ ଗାଡ଼ି ନେଇକି ଯିବ। ତଥାପି ମୋ ପାଖରେ ଆହୁରି ବାଲାନ୍ସ 100 ପିସ୍ ହେବ ଠେକୁଆ ଅଛନ୍ତି ଏକ୍ସଟ୍ରା, ଏଇ 50କୁ ଛାଡ଼ିକି ଆଉ ଏକ୍ସଟ୍ରା 100 ପିସ୍ ଅଛନ୍ତି।
ତ ଆପଣଙ୍କର ମାସକୁ ଦୈନିକ କେତେ ରୋଜଗାର ହୁଏ?
ମାସକୁ ଆପ୍ରୋକ୍ସିମେଟଲି ସେଇ 15ରୁ 20 ହଜାର ଭଳିଆ ମୋର ହେଉଛି। ମୁଁ ଯେହେତୁ ଟ୍ରାଏଲ୍ ବେସିସ୍ରେ କମ୍ରୁ ଷ୍ଟାର୍ଟ କରିଥିଲି, ମାସକୁ ସବୁ ସବୁ ଯାଇକି ମୋର 15-20 ହଜାର ପ୍ରଫିଟ୍ ବାହାରୁଛି।
ଜୟରାମ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଉଛନ୍ତି। ସେ ସୁଦୂର ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରି ଠେକୁଆ ଚାଷକୁ ଆରମ୍ଭ କରିଛନ୍ତି ଏବଂ ବିକ୍ରି ହେବାରେ କୌଣସି ଅସୁବିଧା ହୁଏ ନାହିଁ ବୋଲି ଜୟରାମ କୁହନ୍ତି। ତେବେ ଓଡ଼ିଶାରେ ଠେକୁଆ ମାଂସର ଏତେ ଚାହିଦା ନଥିଲା ବେଳେ ଜୟରାମଙ୍କୁ ବ୍ୟବସାୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ମୋବାଇଲ ସପ୍ ସହ ଠେକୁଆ ଚାଷ କରି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତି ବୋଲି ଜୟରାମ କୁହନ୍ତି। ଖୋର୍ଦ୍ଧା ଜିଲ୍ଲା।
ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।